ଅଭିଯୋଗ ଯାହା ମୁଁ ସେଦିନ ଇଣ୍ଟରନାଲ କମିଟିରେ ଜାଣିବାକୁ ପାଇଲି ଯେ ସେ ମୋ ଝିଅ ସାର୍ଙ୍କ ନାଁରେ ସବୁ ମିଥ୍ୟା କଥା କହୁଛି, ଆଉ ବାସ୍ତବରେ ସମୀର ସାର୍ ଭଲ, ବାସ୍ତବରେ ସମୀର ସାର୍ ଭଲ, ଆଉ ମୋ ଝିଅ ହେଉଛି ଖରାପ, ସେ କହୁଥିଲେ ତାଙ୍କର ମାନେ ସେ। ଏବଂ ସିଏ ମୋତେ କହୁଥିଲା ପରଦିନ ବି କଥା କହୁଛି, ସାର୍ ଗୋଟେ ପ୍ଲାନ୍ କରୁଛନ୍ତି ସବୁ ଛୁଆମାନଙ୍କୁ ଏକଜୁଟ କରିକି।
ଅବହେଳା ନମ୍ବର 1, ବିଳମ୍ବରେ ଗଠନ କରାଯାଇଥିଲା ଆଭ୍ୟନ୍ତରୀଣ ତଦନ୍ତ କମିଟି। ଅଧ୍ୟାପକ ସମୀର ସାହୁ ତାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି ବୋଲି ଛାତ୍ରୀ ଜଣକ ଅଧ୍ୟକ୍ଷ ଦିଲୀପ ଘୋଷଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ଅଧ୍ୟକ୍ଷ ଆଭ୍ୟନ୍ତରୀଣ ତଦନ୍ତ କମିଟି ଗଠନ କରିବାରେ ବିଳମ୍ବ କରିଥିଲେ। ଅବହେଳା ନମ୍ବର 2, ତଦନ୍ତରେ କମିଟିର ପକ୍ଷପାତିତା। କଲେଜ ତରଫରୁ ଗଠିତ କମିଟି ଛାତ୍ରୀଙ୍କ ଅଭିଯୋଗ ଉପରେ ଯେଉଁ ତଦନ୍ତ କରିଥିଲା, ସେଥିରେ ପକ୍ଷପାତିତା କରାଯାଇଥିବା ଜଣାପଡ଼ିଛି। ଅଧ୍ୟାପକ ସମୀର ସାହୁଙ୍କ ଦୋଷ ନାହିଁ, ଛାତ୍ରୀଙ୍କର ଦୋଷ ବୋଲି କମିଟି ପକ୍ଷରୁ କୁହାଯାଉଥିଲା। ଅବହେଳା ନମ୍ବର 3, ଅଭିଯୁକ୍ତ ଅଧ୍ୟାପକଙ୍କୁ ଅନୁକମ୍ପା। ଛାତ୍ରୀ ଜଣକ ଯେଉଁ ଅଧ୍ୟାପକଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ, ଆଭ୍ୟନ୍ତରୀଣ କମିଟି ଯେତେବେଳେ ଛାତ୍ରୀଙ୍କୁ ଡାକି ପଚରାଉଚରା କରୁଥିଲେ, ସେତେବେଳେ ଅଧ୍ୟାପକ ସମୀର ସାହୁ ଉପସ୍ଥିତ ରହୁଥିଲେ। ଅବହେଳା ନମ୍ବର 4, ଅଧ୍ୟାପକଙ୍କ ବିରୋଧରେ କୌଣସି ପଦକ୍ଷେପ ନିଆଯାଇନଥିଲା। କଲେଜର ଜଣେ ଅଧ୍ୟାପକଙ୍କ ନାଁରେ ଯୌନ ନିର୍ଯାତନା ଭଳି ସଙ୍ଗୀନ ଅଭିଯୋଗ ଆସିବା ସତ୍ତ୍ୱେ ଅଧ୍ୟକ୍ଷ ଦିଲୀପ ଘୋଷ ସମ୍ପୃକ୍ତ ଅଧ୍ୟାପକଙ୍କ ବିରୋଧରେ ପ୍ରାଥମିକ ପଦକ୍ଷେପ ନେଇନଥିଲେ। ଏଭଳି କ୍ଷେତ୍ରରେ ଅଧ୍ୟାପକଙ୍କୁ କିଛି ଦିନ ଛୁଟିରେ ରହିବାକୁ ନିର୍ଦ୍ଦେଶ ଦିଆଯିବା କଥା, ତାହା ଆଦୌ କରିନଥିଲେ ଅଧ୍ୟକ୍ଷ। ଅବହେଳା ନମ୍ବର 5, ପୋଲିସକୁ ଜଣାଇନଥିଲେ ଅଧ୍ୟକ୍ଷ। କଲେଜ ଭିତରେ ଅଧ୍ୟାପକଙ୍କ ବିରୋଧରେ ଯୌନ ନିର୍ଯାତନା ଭଳି ଅଭିଯୋଗକୁ ଯଦି ଠିକ୍ ଭାବେ ତଦନ୍ତ କରିପାରିଲେ ନାହିଁ ଅଧ୍ୟକ୍ଷ, ତେବେ କାହିଁକି ସ୍ଥାନୀୟ ପୋଲିସକୁ ଜଣାଇନଥିଲେ, ତାହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଭିଯୋଗ ପତ୍ରରେ ଛାତ୍ରୀ ଜଣକ ଏକଥା ଲେଖିଥିଲେ ଯେ ଯଦି ତାଙ୍କୁ ନ୍ୟାୟ ନ ମିଳେ, ତେବେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ। ଏହି ଘଟଣାର 12 ଦିନ ବିତିଯିବା ପରେ ମଧ୍ୟ ଛାତ୍ରୀ ଜଣଙ୍କୁ କେଉଁଠାରୁ ବି ନ୍ୟାୟ ମିଳିନଥିଲା। ବରଂ ଅଧ୍ୟାପକ ସମୀର ସାହୁଙ୍କର କିଛି ଦୋଷ ନାହିଁ, ଛାତ୍ରୀଙ୍କର ସବୁ ଦୋଷ ବୋଲି ଅଧ୍ୟକ୍ଷ ଡାକିଥିବା ମିଟିଂରେ କୁହାଯାଇଥିଲା।